ଲାଗୁନି ଏତେ ଜଲ୍ଦି ହେଇଥିବ, କାରଣ ଖରା ଅଲରେଡ଼ି।
ଦେଖେ ଦେଖେ, ଏମିତି ଏମିତି ବେଳକୁ ମୁଁ ଏମିତି ଏମିତି କରିକି।
ଛୁଞ୍ଚି ସୂତା କ'ଣ ତା ନା ଏଇଥିରୁ ଟିକେ ନାକୁ ପଡ଼ିବ। ହାଏ, ହ୍ୟାଲୋ, ନମସ୍କାର। ସୁନା ପିଲାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଯେମିତି ଜାଣିଥିବେ ସଣ୍ଡେ, ମୁଁ ଆଗରୁ କହିଥିଲି ପିନୁ ବର୍ଥଡେ ଯୋଉଦିନ ହେଇଥିଲା, ଆଜି ତାର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ଆଉ ତା ପାଇଁ ଆଜି ବୋଧେ ରିହର୍ସାଲ୍ କିଛି ହେଉଛି। ସେ ଖୁଡ଼ି ଆଉ କାକା ଆସିଯାଇଛନ୍ତି ରବୀନ୍ଦ୍ର ମଣ୍ଡପ। ଆଉ ତାଙ୍କର ଏବେ ଷ୍ଟେଜ୍ରେ କିଛିଟା ସାଜସଜ୍ଜା ହେବ, ପ୍ରାକ୍ଟିସ୍ ହେବ। 11ଟାରୁ 12ଟା, I think 11:30 ବେଳକୁ ସରିଯିବ ତାଙ୍କର। ମୁଁ ଯାଇକି ଜଷ୍ଟ ଦେଖା କରିକି ଆସିବି। ତାପରେ ସେମାନେ ଏଗେନ୍ ଆସିବେ 2ଟା ବେଳକୁ, ଆକ୍ଚୁଆଲ୍ ପ୍ରାକ୍ଟିସ୍ ଯେଉଁଟା ଷ୍ଟେଜ୍ ଉପରେ ସେଇଟା ହେବ ବୋଧେ। ତାପରେ ମେକଅପ୍ ଫେକଅପ୍ ସବୁ ନେଇକି ସନ୍ଧ୍ୟାବେଳକୁ ହେବ। ସନ୍ଧ୍ୟାବେଳକୁ ପୁରା ଟୋଟାଲ୍ ମାନେ ଜିନିଷଟା କ'ଣ ହେଉଛି ଦେଖାଯିବ। ବଟ୍ ଏବେ ଯିବା ରବୀନ୍ଦ୍ର ମଣ୍ଡପ, ଟିକେ ଦେଖା କରିକି ଆସିବା, କ'ଣ ଚାଲିଛି ଦେଖିକି ଆସିବା। ଆଉ ଦୌଡ଼।
Yes sir. ହଁ, ତୋତେ ଲାଜ ଲାଗୁଥିଲା କି?
ମୁଁ ଜାଣିଥିଲି ସେ ଭିଡ଼ିଓ।
ତ ଏଇଥିରୁ ଟିକେ ନାକୁ ପଡ଼ିବ, ମେନ୍ଟା ସେଇଟା ପଡ଼ିବ।
ମୋ ଆଗରେ କିଏ ରେ ବନ୍ଦନୀୟ ନା ସୂତା?
ଛୁଞ୍ଚି ସୂତା କ'ଣ ତା ନା?
All the best.
ତମେ କି ତମର କିଛି ନର୍ଭସ୍ ଫର୍ଭସ୍ ନାହିଁ ତ?
ନା।
All good.
ତୋର ଓଢ଼ଣୀ କ'ଣ ଖୋଲିଗଲା?
ଦେଖେ ଦେଖେ ଦେଖେ, ଏମିତି ଏମିତି ବେଳକୁ ମୁଁ ଏମିତି ଏମିତି କରିକି ଏପଟକୁ ଆଗ କରିବ, ହେଲେ ମୁଁ ଏପଟକୁ ଆଗ କରିଦେବି।
ଆ ଏଠିକା।
ଆସିଲା ପରେ ତୁ ଏବେ ଯା ଡ୍ୟାନ୍ସ କରିବୁ।
ସିଏ ମାଷ୍ଟର କ୍ୟାଣ୍ଟିନ୍ ଯାଏଁ କେମିତି ଯିବେ ଖୁଡ଼ି?
ସେଠି।
ହଁ।
ଏଇଠି ପୁରା ବସ୍ ଯାଉଛି କି ଅଟୋ ଯିବ ହେରି।
ତ ବେସିକାଲି ଯେଉଁଠି ଡ୍ୟାନ୍ସ ଶିଖୁଛନ୍ତି ତା ନାଁ ହେଉଛି ନୃତ୍ୟାଞ୍ଚନା। ତ ତାଙ୍କର ଆଜି ହେଉଛି ଏଇଠି ଫଙ୍କସନ୍ ଅଛି, ଯେଉଁଟା ଆପଣ ଦେଖିଲେ। ତ ବେସିକାଲି ପିନୁ ବର୍ତ୍ତମାନ ଗଲା, ପିନୁର ଆଉ ତାର ଯେଉଁ ଯାହା ବି ତାଙ୍କର ଗ୍ରୁପ୍ ଥିଲା, ସେମାନେ ଏବେ ଗଲେ ଘରକୁ, ପୁଣି 2ଟା ବେଳକୁ ଫେରିକି ଆସିବେ। ବର୍ତ୍ତମାନ ହେଇଛି ପାଖାପାଖି 11:30 ଟାଇମ୍। 2ଟା ବେଳକୁ ଆସିଲା ପରେ ତାଙ୍କର ପୁଣି ଆଉଥରେ ସବୁ ମେକଅପ୍ ଫେକଅପ୍ ହେବ, ସେମାନେ ଷ୍ଟେଜ୍ ଫେଜ୍ ସଜାଡ଼ି 2ଟା ବେଳକୁ ପୁଣି ଆଉଥରେ ମେକଅପ୍ ନେଇକି ପୁଣି ଆଉଥରେ ଷ୍ଟାର୍ଟରୁ ପ୍ରାକ୍ଟିସ୍ କରିବେ। ପୁଣି 6:30ରେ ମୁଁ ମଧୁକୁ ନେଇକି ଆସିବି। ତ 6:30, 7 o'clock around ତାଙ୍କର ଷ୍ଟାର୍ଟ ହେବ ଯେଉଁ ପ୍ରୋଗ୍ରାମ୍। ସେତେବେଳେ ପର୍ଯ୍ୟନ୍ତ ଟିକେ ତାଙ୍କୁ ଆଜି ହେକ୍ଟିକ୍ ହେଇଯିବ ପୁରା ଯିବା ଆସିବା କଲାବେଳକୁ, ଖରାରେ ଯାଇକି ପୁଣି ଫେରିକି ଆସିବେ।
2 hours later.
ତ ବର୍ତ୍ତମାନ ଆମେ ବାହାରୁଛୁ ପିନୁ ଡ୍ୟାନ୍ସ ପ୍ରୋଗ୍ରାମକୁ। ବର୍ତ୍ତମାନ ଆପଣ ଦେଖୁଥିବେ ଦିନ ଅଛି, 6:30ରେ ବାହାରିବା କଥା, ବଟ୍ 20 ଜଷ୍ଟ ଫୋନ୍ କରି କହିଲେ କି 5ଟା ପୂର୍ବରୁ ଷ୍ଟାର୍ଟ ହେଇପାରେ। ତ ତାଙ୍କ ପରଫର୍ମାନ୍ସ ତ ବୋଧେ ଷ୍ଟାର୍ଟିଂରୁ ଅଛି, ତ 5ଟାରେ ଯଦି ଷ୍ଟାର୍ଟ ହେବ, 5ଟା 10-15 ସରିଯିବ। ତେଣୁ ଇମିଡ଼ିଏଟଲି ଯିବାକୁ ପଡ଼ିବ, ଯାଇକି ସେଠି ଯାଇକି ବସିକି ଦେଖିବା କ'ଣ ହେଉଛି। ଯଦି 5ଟା ନହେଲେ 5:30, 6ଟା ଭିତରେ ଡେଫିନେଟଲି ହେବ। ମଧୁ ରେଡ଼ି ହେଇଛି, let's go. ଚଲ ଦେଖିବା ଏତେ ଜଲ୍ଦି ହେଉଛି ନା ନାହିଁ ଫଙ୍କସନ୍। ମୋତେ ଲାଗୁନି ଏତେ ଜଲ୍ଦି ହେଇଥିବ, କାରଣ ଖରା ଅଲରେଡ଼ି ଏତେ ଜୋର ହେଉଛି। ଦେଖିବା। ତ ବେସିକାଲି ବର୍ତ୍ତମାନ ପିନୁର ମେକଅପ୍ ଯେଉଁ ଚାଲିଛି, ହେଇ ସରିନି, ସରିଲା ପରେ ଷ୍ଟାର୍ଟ ହେବ। ହଉ ହଉ ମୁଁ ସେଇ ଜାଣିଛି 6:30, 7 ଆରାଉଣ୍ଡ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ଏଇଟା ରବୀନ୍ଦ୍ର ମଣ୍ଡପର ଫ୍ରଣ୍ଟ ଗେଟ୍ଟା। ଏମିତି ବୁଲାବୁଲି କରିବା, ତାପରେ ବାଲକୋନି ଟିକେ ଯାଇକି ଦେଖିବା ବାଲକୋନିରୁ କେମିତି ଭ୍ୟୁ ଦେଖାଯାଉଛି। ତାଙ୍କର ବି ଆକ୍ଚୁଆଲି କ୍ୟାମେରା ଫ୍ୟାମେରା ଲଗେଇଛନ୍ତି ଭଲ, ଆଉ ତାଙ୍କର ରେକର୍ଡ଼ିଂଟା ମୁଁ ଚେଷ୍ଟା କରିବି ଦେଖିବା, ଯଦି ଇମିଡ଼ିଏଟଲି ତ ନୁହେଁ, ମାନେ କିଛି ଦିନ ପରେ ଆମକୁ ମିଳିପାରୁଛି କି ନାହିଁ। କୁଆଡ଼େ ବାଲକୋନି କି ରାସ୍ତା, ଏଇ ଡୋରଟା ହେଇଥିବ ବୋଧେ। ଆଉ ଦେଖି, ଏଇଟା ହିଁ। ଏଇ ବାଲକୋନିରେ ଭଲ ଭ୍ୟୁ ଅଛି। ଭାବୁଛି ପୁରା ଫ୍ରଣ୍ଟରେ ନେବ ବସିକି, କାରଣ ଏସବୁ ବ୍ୟାରିକେଡ଼ ଗୁଡ଼ା ଅଛି। ଆ ପର ଉପରଟା ବସିବୁ, ଭଲ ଲାଗିବ।
A few minutes later.
ଭାଇମାନେ, ଆଜି ବର୍ତ୍ତମାନ କାମ ସରିଲା ସବୁ, ଏବେ ଜଷ୍ଟ ଆସି ଆମେ ରୁମ୍ରେ ପହଞ୍ଚିଲୁ। ତ ଗୋଟେ ଇନସିଡେଣ୍ଟ ହେଇଗଲା, ଯେଉଁଟାକି ଆମେ ଜଷ୍ଟ ଟିକେ ବାହାରକୁ ବାହାରିଥିଲୁ 5ଟା 5:30 ବେଳେ। ଆମେ ଭାବୁଥିଲୁ କି 6:30 ଆରାଉଣ୍ଡ ତାଙ୍କର ହେଇଯିବ ଷ୍ଟାର୍ଟ ହେଲା ବେଳକୁ, ବଟ୍ ଅନଫର୍ଚୁନେଟଲି ସେଇଟା 5:30 ପୂର୍ବରୁ ଷ୍ଟାର୍ଟ ହେଇଗଲା, ଯାହାଫଳରେ କି ଆମେ ହାଲକା ମିସ୍ କଲୁ। ଆଉ ମାନେ କିଛି ଟାଇମ୍ ଥିଲା, 7 ମିନିଟ୍ର ତାର ଥିଲା ଡ୍ୟାନ୍ସ ଯେଉଁ ପରଫର୍ମାନ୍ସ ତାଙ୍କ ଗ୍ରୁପ୍ର, ଆଉ ସେଇଟା ପାଖାପାଖି 3 ମିନିଟ୍ ଖଣ୍ଡେ ମୁଁ ମିସ୍ କରିଛି। ତାପରେ ଯାଇକି ମୁଁ କରିଛି, ଆଉ ଯେଉଁଟାକି ଆପଣମାନେ ଦେଖିଲେ ଏବେ। ଆଣ୍ଡ ବାକି ପରଫର୍ମାନ୍ସ ଗୁଡ଼ା ଟିକେ ଟିକେ ଦେଖିଲୁ। ତାପରେ ଆସିକିରି 8:30 ଆରାଉଣ୍ଡ ଆସିକି ରୁମ୍ରେ ପହଞ୍ଚିଗଲୁ। ତ ଆଜି ବ୍ଲଗ୍ ଏଇଠି ରଖିବା। ବ୍ଲଗ୍ କେମିତି ଲାଗିଲା ଜଷ୍ଟ କମେଣ୍ଟ କରି ଜଣେଇଦେବେ, ଆଉ ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ମୁଁ ଆପଣ ସୁନା ପିଲା ସ୍ୱସ୍ତିକ ଦାସ।